ଡେଡଲାଇନ୍ ସରିବା ପରେ ସେସୁର ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ଡ୍ରାଇଭ୍ ଆରମ୍ଭ ହୋଇଛି। ବିଦ୍ୟୁତ୍ ବିଭାଗର କର୍ମଚାରୀମାନେ ଗାଡ଼ିରେ ସିଡ଼ି ଧରି ବକେୟା ଥିବା ଉପଭୋକ୍ତାଙ୍କ ଘରେ ପହଞ୍ଚୁଛନ୍ତି। ସେପଟେ ଢେଙ୍କାନାଳ ସେସୁ କାର୍ଯ୍ୟାଳୟରେ ଆଜି ମଧ୍ୟ ବିଲ୍ ପୈଠ ପାଇଁ ଉପଭୋକ୍ତା ଭିଡ଼ ଲଗାଇଛନ୍ତି। କିଛି ଉପଭୋକ୍ତା ପ୍ରଥମ କିସ୍ତି ବକେୟା ଦାଖଲ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ।
ଆଜି 16 ତାରିଖ, ଯାହାକି ସେସୁ ପକ୍ଷରୁ ବିଦ୍ୟୁତ ବିଲ୍ ନଦେଲେ ଲାଇନ୍ କଟାଯିବାର ଯେଉଁ ବ୍ୟବସ୍ଥା ଥିଲା, ସେଥିପାଇଁ ଲୋକମାନଙ୍କର ପ୍ରତିକ୍ରିୟା ନେବା। ବିଦ୍ୟୁତ ବିଭାଗ କର୍ମଚାରୀମାନେ ଘର ଘର ବୁଲି ଯେଉଁମାନଙ୍କର ବକେୟା ପାଉଣା ଅଛି ତାହା ମଧ୍ୟ କଲେକ୍ସନ୍ କରୁଛନ୍ତି। ତେବେ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଆଜି 16 ତାରିଖ, ପଇସା ନଦେଲେ ବିଦ୍ୟୁତ କାଟ ହେବ ବୋଲି ସେସୁ ପକ୍ଷରୁ ଯେଉଁ ଜାରି ହେଇଛି, କ'ଣ କିଭଳି ଭାବରେ କର୍ମଚାରୀମାନେ ବୁଲୁଛନ୍ତି, କ'ଣ କହିବେ?
ଆକ୍ଚୁଆଲି ପଇସା ନଦେଲେ ତ ବିଜୁଳି କଟିବା କଥା, କିନ୍ତୁ ସେସୁ କର୍ତ୍ତୃପକ୍ଷ ଯେଉଁ ଡିସିସନ୍ ନେଇଛନ୍ତି ତାକୁ ଏବେ ଟିକିଏ ନରମିଗିରି ଅଛନ୍ତି। ତାମାନେ ପିଲାମାନଙ୍କର ପରୀକ୍ଷା, ଚାଷୀ ମୂଲିଆ ଏମାନଙ୍କର ଯେଉଁ ଅଛି, ଆଜି ବି ପେପରରେ ବାହାରିଛି ଯେ ବିଦ୍ୟୁତ କନେକ୍ସନ୍ ନଥାଇ ବି ବିଲ୍ ମଧ୍ୟ ଆସିଛି। ତେବେ ସେମିତି ବହୁତ କଥା ବାହାରିବ। ତେବେ ଏବେ ଯେଉଁ ସେସୁ ଯେଉଁ ନିଷ୍ପତ୍ତି ନେଇଛି, ବଡ଼ ବଡ଼ ସଂସ୍ଥାମାନଙ୍କର ଆଗ କଲେକ୍ସନ୍ ହେବ ଆଉ ଫେଜ୍ ୱାଇଜ୍ ବି କଲେକ୍ସନ୍ କରିବ, ଏସବୁ ହେଲେ ଭଲ।
ଲାଇନ୍ 16 ତାରିଖ କଟିବାର ଥିଲା, କିନ୍ତୁ ଆଜି ଲୋକମାନେ ସବୁ ସଚେତନ ହେଇ ସେମାନେ ଦେଉଛନ୍ତି ସବୁ ବକେୟା ବିଲ୍, କିଛି କିଛି ଏରିୟର ଯାହା ଥିଲା ସେମାନେ ସବୁ ଦେଉଛନ୍ତି। ଆଜି ବି ସେମାନେ ନେଉଛନ୍ତି ଆଉ ଲାଇନ୍ ଆଉ କଟାଯିବ ନାହିଁ। କାହିଁକି ନା ସେମାନେ କହିଛନ୍ତି ଯେ ବକେୟା ବିଲ୍ ଯଦି ପଇଠ କରନ୍ତି 16 ତାରିଖ ସୁଦ୍ଧା, ତାହେଲେ ଲାଇନ୍ କଟାଯିବ ନାହିଁ। ଆଉ ଯେଉଁମାନେ ବକେୟା ବିଲ୍ ପଇଠ ନ କରିବେ ସେମାନଙ୍କର ଲାଇନ୍ କଟାଯିବ।
ଲାଇନ୍ଟା ତ ନିହାତି ଆଜିକାଲି ଦୁନିଆରେ ନିହାତି ଆବଶ୍ୟକ। ତେଣୁକରି ଲାଇନ୍ ବିନା ଲୋକମାନେ ଚଳିବା ଅସମ୍ଭବ। ତେଣୁକରି ଆମେ ଚାହୁଁଛୁ ଯେଉଁମାନଙ୍କର ବାକିଆ ବିଲ୍ ଅଛି, ସେମାନେ ଯଦିକା ତାଙ୍କ ଇନଷ୍ଟଲମେଣ୍ଟରେ କିଛି ତାଙ୍କୁ ରିଲାକ୍ସ କରିକିନା କରିପାରିବେ, ଆସ୍ତେ ଆସ୍ତେ ଲୋକମାନେ ଦେଇକିନା ସେଟାକୁ ସେ କ୍ଲିଅର୍ କରିପାରିବେ, ସେଇଟା ହେଲେ ସୁବିଧା ହେବ।
ଏରିୟର ପଇସା ଅଛି ତାକୁ କିସ୍ତିରେ ଦେବା ପାଇଁ ଲୋକଙ୍କୁ ପ୍ରବର୍ତ୍ତାଉଛନ୍ତି ଏବଂ ଲୋକ ସ୍ୱମୋଟ ମଧ୍ୟ କିଛି ଜାଗାରେ ବିଦ୍ୟୁତ ବିଲ୍ ବିଦ୍ୟୁତ କର୍ମଚାରୀଙ୍କୁ ମଧ୍ୟ ପଇଠ କରିବାର ଦେଖିବାକୁ ମିଳୁଛି। ଢେଙ୍କାନାଳ ଅଥୟ କୁମାର ସାହୁ, କଳିଙ୍ଗ ଟିଭି।